ମୋ ନାଁ ଡକ୍ଟର ସୁଭାଶିଷ ବଳ, ସିନିୟର କନସଲଟାଣ୍ଟ ସାଇଣ୍ଟିଷ୍ଟ ହିସାବରେ ମୁଁ କାମ କରୁଛି। ମୋ ସ୍ପେଶାଲ ଫାର୍ମିଂ ମଡ଼େଲ ନାଁ ହେଲା 5G farming. Exactly 5G ଫାର୍ମିଂରେ ଆମେ କୌଣସି ପ୍ରକାର ସିନ୍ଥେଟିକ୍ କେମିକାଲ ଫର୍ଟିଲାଇଜର ଆମେ ୟୁଜ୍ କରିପାରିବାନି। ନ୍ୟାଚୁରାଲ ପ୍ରୋସେସ୍ରେ ଧାନ ଚାଷ କରିବା। ଯଦି ଆମେ ଦେଖିବା, ଗୋଟେ ଏକର ଧାନ ପାଇବାକୁ ହେଲେ ଆମକୁ ମିନିମମ୍ 1 କୁଇଣ୍ଟାଲ ୟୁରିଆ ଦରକାର, 40-50 କେଜି DAP ଦରକାର, 40-50 କେଜି ପଟାସ ଦରକାର। ଏହାର ବ୍ୟବହାର ଆମେ ଏତେ ପରିମାଣରେ କରିସାରିଲେଣି, ଯାହାଫଳରେ ଆମେ ମାଟି, ପାଣି, ପବନ ତିନିଟା ଜିନିଷକୁ ପଲ୍ୟୁସନ୍ କରିସାରିଲେଣି, ଯେଉଁଟା ମଣିଷର ହେଲ୍ଥ ପାଇଁ ବିପଜ୍ଜନକ। କିନ୍ତୁ ଆ ବଦଳରେ ବହୁତ ପ୍ରକାର ଏଗ୍ରିକଲଚର ଟେକ୍ନୋଲୋଜି ଅଛି, ଯେଉଁଥିରେ ଆପଣ ନା ୟୁରିଆ ବ୍ୟବହାର କରିବେ, ନା ପଟାସ ବ୍ୟବହାର କରିବେ, ନା DAP ବ୍ୟବହାର କରିବେ। ବ୍ୟବହାର ନ କଲେ କ'ଣ ହେବ? ଆମ ମାଟିଟା ଫେରି ବଞ୍ଚିଯିବ। ଆମେ ମାଟିକି ମାରି ସାରିଲେଣି, ଯେଉଁଥିରେ କି କିଛି ପୋଷକ ତତ୍ତ୍ୱ ନାହିଁ, ଆଉ ସେଇଥିପାଇଁ ଆମେ ସିନ୍ଥେଟିକ୍ କେମିକାଲ ଫର୍ଟିଲାଇଜର ୟୁଜ୍ କରୁଛେ। ଏହାର ବ୍ୟବହାର କେମିତି କମିବ? ଇଭେନ୍ ଗୋଟେ ଟାଇମ୍ ଆସିବ, ଆମେ ସିନ୍ଥେଟିକ୍ ଫର୍ଟିଲାଇଜର ଆଉ ୟୁଜ୍ କରିବାନି। ଆଉ ସେଇ ମଡ଼େଲଟା ନାଁ ହେଲା 5G farming. 5G farming ପାଇଁ ମୁଁ 10ଟାରୁ 15ଟା ସିମ୍ପଲ୍ ଟେକ୍ନୋଲୋଜି ବାହାର କରିଛି। ଆପଣଙ୍କୁ 15ଟା ଟେକ୍ନୋଲୋଜି ଫଲୋ କରିବା ଦରକାର ନାହିଁ। ଯଦି 4-5ଟି ସିମ୍ପଲ୍ ଟେକ୍ନୋଲୋଜି ଆପଣ ବ୍ୟବହାର କରିବେ, ଆପଣ ସବୁଦିନ ପାଇଁ ଆପଣ ଧାନ କ୍ଷେତରୁ synthetic urea, synthetic DAP, synthetic potash, herbicide, weedicide, fungicide, bactericide, nematicide ହଟେଇ ପାରିବେ, ଯଦି 5G farming ଆପଣ କରନ୍ତି। ଯେମିତିକି ଧାନ ଆପଣଙ୍କର କଟାକଟି ସରିଗଲା, ହାରଭେଷ୍ଟର ଆଜିକାଲି କାଟିଦେଲେଣି, ସେ ନଡ଼ାକୁ ନ ପୋଡ଼ିକିରି ଆପଣ ମାଟି ସହିତ ମିଶାଇ ଦିଅନ୍ତୁ, ନମ୍ବର 1। ତାପରେ ଆପଣ ବିଲର ପାଗ ଦେଖିକିରି ମୁଗ, ବିରି, କୋଳଥ, ମାଣ୍ଡିଆ, ରାଶି, ସନଫ୍ଲାୱାର, ଆପଣଙ୍କୁ ଯାହା ସୁବିଧା ଆପଣ ବିଲରେ ବୁଣି ଦିଅନ୍ତୁ। ଯଦି ମୁଗ ବିରି ବୁଣିଲେ ଆପଣଙ୍କୁ 30ରୁ 40 କିଲୋ ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ମିଳିଯିବ। ତାପରେ ମୁଗ ଉପୁଡ଼ାପୁଡ଼ି ସରିଗଲା, 4-5 ଟ୍ରିପ୍ ଗୋବର ଖତ, ଯଦି ଆପଣଙ୍କର ଗାଈ ଅଛି, ଗୋବର ଖତ ପକାଇ ଦିଅନ୍ତୁ। ତାକୁ ଭଲକି ବିଲ ସାରା ଛିଞ୍ଚି ଦିଅନ୍ତୁ, ମାଟିରେ ମିଶାଇ ଦିଅନ୍ତୁ। ମେ ମାସରେ ଏକର ପିଛା 10-12 କିଲୋ ଧନିଚା ବୁଣି ଦିଅନ୍ତୁ। ଯେତେବେଳେ ବର୍ଷା ପଡ଼ିବ, ଧନିଚା ଗଛ ବଢ଼ିଯିବ। 30-40 ଦିନ ବେଳକୁ ଧନିଚା ଗଛ ଆପଣଙ୍କ 4-5 ଫୁଟ ହେଇସାରିଥିବ। ଯଦି ପାଣିର ସୁବିଧା ଅଛି, ଧନିଚାକୁ ଟ୍ରାକ୍ଟର ସହିତ ଟ୍ରାକ୍ଟରରେ ହଳ କରିକି ମାଟିରେ ମିଶାଇ ଦିଅନ୍ତୁ, ବା ଯଦି ଆପଣଙ୍କର ବଳଦ ଅଛି, ଲଙ୍ଗଳ ଅଛି, ତାକୁ ଭଲକି ମାଟିରେ ମିଶାଇ ଦିଅନ୍ତୁ। ତାପରେ ଟାଇମ୍ ଦେଖି ଧାନ ରୁଆରିଂ କରନ୍ତୁ। ଆପଣଙ୍କ ବିଲରେ ନ୍ୟାଚୁରାଲ୍ କମ୍ପୋଷ୍ଟ ରହିଲା, ମୁଗ ବିରି ସେଥିରୁ 30ରୁ 40 କିଲୋ ନାଇଟ୍ରୋଜେନ୍ ମିଳିଗଲା, ଗୋବର ଖତ ସେଥିରୁ କିଛି ନ୍ୟାଚୁରାଲ୍ ସାର ମିଳିଗଲା, ଧନିଚା ସେଥିରୁ ଆପଣ 30 କିଲୋ ପାଖାପାଖି ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ପାଇବେ। ବ୍ଲୁ ଗ୍ରୀନ୍ ଆଲଜି ଆ ପୂର୍ବରୁ କହିଛି, ରୁଆ ରୁଇ ପରେ ବ୍ଲୁ ଗ୍ରୀନ୍ ଆଲଜି ଚାଷ କରିଦିଅନ୍ତୁ। ଆପଣଙ୍କୁ ନା ସିନ୍ଥେଟିକ୍ ୟୁରିଆ ଦରକାର ପଡ଼ିବ, ନା ପଟାସ ଦରକାର ପଡ଼ିବ, ନା ଫସ୍ଫରସ୍ ଦରକାର ପଡ଼ିବ, ନା ୱିଡିସାଇଡ଼୍ ଦରକାର ପଡ଼ିବ, ନା ହର୍ବିସାଇଡ଼୍ ଦରକାର ପଡ଼ିବ, ନା ନେମାଟିସାଇଡ଼୍ ଦରକାର ପଡ଼ିବ, ନା ବ୍ୟାକ୍ଟେରିସାଇଡ଼୍, ନା ଭିରିସାଇଡ଼୍ ଦରକାର ପଡ଼ିବ। ଆପଣଙ୍କ ଧାନ ନ୍ୟାଚୁରାଲି ବଢ଼ି ଚାଲିବ, ଆଉ ସେ ନ୍ୟାଚୁରାଲ୍ ଧାନର ଟେଷ୍ଟ ଅଲଗା। ଆପଣ ଏସବୁ ଯଦି ଫଲୋ କରିପାରିବେ, ବହୁତ ସିମ୍ପଲ୍, ଏନଭାୟରମେଣ୍ଟକୁ ବଞ୍ଚେଇ ପାରିବେ। ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଏଇଟା ଗୋଟେ ବେଷ୍ଟ ଟେକ୍ନୋଲୋଜି। ଯଦି ଏତିକି ନ କରିପାରିବା, ଫ୍ୟୁଚର୍ ଜେନେରେସନ୍କୁ ଆମକୁ ବଞ୍ଚିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ତା ବଦଳରେ ଆମକୁ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲରେ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି 4-5ଟି ସିମ୍ପଲ୍ ଟେକ୍ନୋଲୋଜି ଆମେ ୟୁଜ୍ କରିବା, ତ ଆମେ 5G farming start କରିପାରିବା ଆଟଲିଷ୍ଟ। ଆଉ ତାପରେ ଯେତେବେଳେ ଆମର କ୍ଷେତ ଷ୍ଟାଣ୍ଡାର୍ଡ଼ାଇଜ୍ ହେଇଯିବ, ସେତେବେଳେ ଆମେ ଆସ୍ତେ ଆସ୍ତେ ଆଉ କିଛି ଟେକ୍ନୋଲୋଜି ବାହାର କରିକିରି ବେଷ୍ଟ ପ୍ରଡ଼କ୍ସନ୍ କରିପାରିବା ଆଉ ବେଷ୍ଟ ଇଲ୍ଡ ବି ପାଇପାରିବା। 5G ଫାର୍ମିଂର ଗୋଟେ ସ୍ପେଶାଲ ଟେକ୍ନୋଲୋଜି କହିବି, ଯେଉଁଟା ନୀଳ ହରିତ ଶୈବାଳର ଚାଷ ଧାନ ବିଲରେ ଧାନ ସହିତ। କ'ଣ ଲାଭ ହେବ? ଆମକୁ ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ମିଳିଯିବ। ଆମ ବାୟୁମଣ୍ଡଳରେ 78%ର ନାଇଟ୍ରୋଜେନ୍ ଅଛି, ଯେଉଁଟା ଆମେ ୟୁଟିଲାଇଜ୍ କରିପାରୁନେ। କିନ୍ତୁ ଯଦି ନୀଳ ହରିତ ଶୈବାଳ ଆମେ ୟୁଜ୍ କରିବା ଧାନ ଚାଷ ସମୟରେ, ଆମକୁ 30ରୁ 40 କେଜି ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ମିଳିଯିବ, ଯେଉଁଟା ପାଇଲେ ଧାନ ଆରାମସେ ବଢ଼ିପାରିବ। ତାକୁ କୌଣସି ପ୍ରକାର ସିନ୍ଥେଟିକ୍ ଫର୍ଟିଲାଇଜର୍ ଦରକାର ନାହିଁ। କିନ୍ତୁ ତାର ବ୍ୟବହାରଟା ଆମେ ଜାଣିନେ, ତାକୁ କେମିତି ଧାନ ସହିତ ଚାଷ କରିବା ତା ବି ଆମେ ଜାଣିନେ। ସିମ୍ପଲି ମୁଁ କହୁଛି, ଯଦି ଆମେ ସିନ୍ଥେଟିକ୍ କେମିକାଲ ଫର୍ଟିଲାଇଜର୍ ଆମ ଧାନ କ୍ଷେତରୁ ହଟାଇବାକୁ ଚାହିଁବା, ଗୋଟେ simple method, Centre for Conservation of Blue Green Algae, IARI, New Delhi, ଯେଉଁଠିକି ବ୍ଲୁ ଗ୍ରୀନ୍ ଆଲଜି ମିଳେ, ସେଠୁ ଯଦି ଆମେ ମଦର କଲଚର୍ 1 କିଲୋ କିମ୍ବା 2 କିଲୋ କିମ୍ବା ମ୍ୟାକ୍ସିମମ୍ 3 କିଲୋ ଆଣିପାରିବା ଆଉ ତାକୁ ଧାନ କ୍ଷେତ୍ରରେ ବ୍ୟବହାର କରିପାରିବା ଧାନ ରୁଆ ସରିଲା ପରେ, ତ ଆମକୁ ଆଉ ସିନ୍ଥେଟିକ୍ ଫର୍ଟିଲାଇଜର୍ ସ୍ପେଶିଆଲି ୟୁରିଆ ପକାଇବାକୁ ପଡ଼ିବନି। କିନ୍ତୁ ଏଇ ପ୍ରୋସେସଟାକୁ ଆମକୁ 3 ବର୍ଷ ଫଲୋ କରିବାକୁ ପଡ଼ିବ। ଯଦି ଆମେ ୟାକୁ 3 ବର୍ଷ ଆମ ଧାନ ବିଲରେ ୟୁଜ୍ କରିପାରିବା, ତାହେଲେ ଆମକୁ ଆଉ ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ ବିଲରେ ୟୁରିଆ ପକାଇବାକୁ ପଡ଼ିବନି କି ପଟାସ ପକାଇବାକୁ ପଡ଼ିବନି କି ଫସ୍ଫରସ୍ ପକାଇବାକୁ ପଡ଼ିବନି। ଯେତେବେଳେ ଏ ଧାନ ସହିତ ବଢ଼ିବ, ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ଦେବ, ନ୍ୟାଚୁରାଲ୍ ନାଇଟ୍ରୋଜେନ୍ ଦେଇ ଚାଲୁଥିବ, ତାର କିଛି ପାର୍ଟ ବ୍ଲୁ ଗ୍ରୀନ୍ ଆଲଜିର ସେ ଧାନ ବିଲରେ ମିଶି ଚାଲୁଥିବ। ସେଥିରୁ କ'ଣ ହେବ? ଏଇଟା ଗୋଟେ ଆମ ମାଟିରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ତାଙ୍କର ଗୋଟେ ବେଷ୍ଟ ଫୁଡ଼୍ ହେଇଯିବ, ଆଉ ସେଥିରୁ କୋଟି କୋଟି ସଂଖ୍ୟାର ବ୍ୟାକ୍ଟେରିଆ ବଢ଼ିଯିବ ବିଲରେ। କିଛି ବ୍ୟାକ୍ଟେରିଆ ନାଇଟ୍ରୋଜେନ୍ ତିଆରି କରିବେ, କିଛି ବ୍ୟାକ୍ଟେରିଆ ଫସ୍ଫରସ୍ ତିଆରି କରିବେ, କିଛି ବ୍ୟାକ୍ଟେରିଆ ପଟାସ ତିଆରି କରିବେ, ଆଉ କିଛି bacteria zinc, iron, copper, manganese, ଯାହା ପୋଷକ ତତ୍ତ୍ୱ ଦରକାର ଧାନ ବଢ଼ିବା ପାଇଁ ତାହା ତିଆରି କରିବେ। କେତେ ଇଜି ଟେକ୍ନୋଲୋଜି, କିନ୍ତୁ ଆର ଆମେ ବ୍ୟବହାର ଜାଣିନେ। ଧାନ ରୁଆ ରୁଇ ଟାଇମ୍ରେ 1ରୁ 2 କିଲୋ ଯଦି ବ୍ଲୁ ଗ୍ରୀନ୍ ଆଲଜି ଆମେ ବିଲରେ ପକାଇଦେବା, ଧାନ ବଢ଼ିବା ସହିତ ସିଏ ବଢ଼ି ଚାଲିବ, ଆଉ ଆମକୁ ସିନ୍ଥେଟିକ୍ ଫର୍ଟିଲାଇଜର୍ ପକାଇବାକୁ ପଡ଼ିବନି। ବହୁତ ସିମ୍ପଲ୍ ଟେକ୍ନୋଲୋଜି। ଏଇଟା ହେଲା 5G ଫାର୍ମିଂର one of the best technology, ଯେଉଁଟା ମୁଁ ଡେଭଲପ୍ କରିଛି। ଆଉ ଏ ଟେକ୍ନୋଲୋଜିଟା ମୁଁ Doctor G Abraham sir and Doctor Sunil Pabi sir ୟାଙ୍କଠୁ ଶିଖିଛି। ସୁନୀଲ ପବି ସାର୍ ଏବେ ରିଟାୟାର୍ଡ଼ ହେଇସାରିଲେଣି, ବଟ୍ ଜି ଆବ୍ରାହମ ସାର୍ ଏବେ ଆଇଆର୍ଆଇରେ ଅଛନ୍ତି। ଯଦି କୌଣସି ଚାଷୀ ଭାଇମାନଙ୍କୁ ବ୍ଲୁ ଗ୍ରୀନ୍ ଆଲଜି ଉପରେ ଅଧିକା ଜାଣିବାକୁ ଚାହାନ୍ତି କିମ୍ବା ତାର ଚାଷ ପ୍ରଣାଳୀ ଜାଣିବାକୁ ଚାହାନ୍ତି, IARI, Indian Agriculture Research Institute ଯାଇକି ଟ୍ରେନିଂ ନେଇପାରିବେ।